ଇଏ ଯେଉଁ ହଷ୍ଟେଲ ରହିଛି, ବଏଜ୍ ହଷ୍ଟେଲ, ଫେରୱେଲ୍ ପାର୍ଟି ରଣକ୍ଷେତ୍ର ପାଲଟିଛି ଏବଂ ତା ପର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଆପଣ ଦେଖିବେ ଢେଲା ପଥର ଏବଂ ମଦ ବୋତଲ ଭାଙ୍ଗିକି ପଡ଼ିଛି, ଚୁରମାର ପୁରା ହେଇଯାଇଛି। ଏବଂ କେବଳ ଯେ କ୍ୟାମ୍ପସ୍ ନୁହେଁ, କଲେଜର ଗ୍ଲାସ୍ ମଧ୍ୟ ଭାଙ୍ଗିଛି। ବଡ଼ କଥା ହେଉଛି, ସୂଚନା ଅନୁସାରେ ଗତକାଲି ରାତିରେ ଫେରୱେଲ୍ ପାର୍ଟି ଚାଲିଥିଲା ଅଶୋକା ହଷ୍ଟେଲରେ ଏବଂ ସାଇଟ୍ରେ ଅଛି ବି ଏ ଆମ୍ବେଦକର ହଷ୍ଟେଲ ଏବଂ ଉଭୟ ଛାତ୍ରଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଥିଲା। କାହିଁକିନା ଯେତେବେଳେ ରାତି ସମୟ ନିର୍ଦ୍ଧାରଣ କରାଯାଇଥିଲା 10ଟା ସୁଦ୍ଧା, ଯେହେତୁ ପରୀକ୍ଷା ଚାଲିଛି, ଯେ କାର୍ଯ୍ୟକ୍ରମ ବନ୍ଦ ରହିବ, ଫେରୱେଲ୍ ପାର୍ଟି ବନ୍ଦ ରହିବ, କିନ୍ତୁ ତା ପରବର୍ତ୍ତୀ ସମୟ ଅର୍ଥାତ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଲାଉଥିଲେ, ଯାହାକୁ ବି ଏ ଆମ୍ବେଦକର ଛାତ୍ରମାନେ ବିରୋଧ କରିଥିଲେ। କାହିଁକିନା ପରୀକ୍ଷା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା ଲାଉଡ୍ ମ୍ୟୁଜିକ୍ ପାଇଁ ଏବଂ ମ୍ୟୁଜିକ୍ ବନ୍ଦ କରିବା ପାଇଁ କୁହାଯାଇଥିଲା। ଯେତେବେଳେ କେହି ଶୁଣିନଥିଲେ, ଉଭୟ ଗୋଷ୍ଠୀଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ଦୃଶ୍ୟ ଯାହା ବର୍ତ୍ତମାନ ସାମ୍ନାରେ ପୁରା ରଣକ୍ଷେତ୍ର ପାଲଟିଥିଲା ଫେରୱେଲ୍ ପାର୍ଟି, ଯେଉଁଠି ସିନିୟରକୁ ଫେରୱେଲ୍ ଦେବା କଥା ସେ ଜାଗାରେ ରକ୍ତାକ୍ତ ହେଇଥିଲା। ଏବଂ ବର୍ତ୍ତମାନ ଯଦି କହିବା, ଘଟଣାସ୍ଥଳରେ ବରଗଡ଼ ଥାନା ପୋଲିସ ପହଞ୍ଚିଛି ଏବଂ ପାଖାପାଖି 3 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ପହଞ୍ଚିବା ପରେ ବର୍ତ୍ତମାନ ଇଏ ଗୋଟେ ଶାନ୍ତ ପରିବେଶକୁ ଶାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଫେରୱେଲ୍ ପାର୍ଟି ସମୟରେ ଯେତେବେଳେ ଅନୁମତି ଦିଆଯାଏ, ସେ ସମୟରେ କଲେଜର ଆଡମିନିଷ୍ଟ୍ରେଟିଭଠୁ ପରମିସନ୍ ଅଣାଯାଏ, କୁହାଯାଉଛି ଅଣାଯାଇଥିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରାଗଲା ନାହିଁ? କାହିଁକିନା ପୂର୍ବରୁ ମଧ୍ୟ ନଜିର ଅଛି, ବିଜେବି କଲେଜର ଇଏ ଘଟଣା ନୂଆ ନୁହେଁ କି ପ୍ରଥମ ଥର ନୁହେଁ। ପ୍ରତିବର୍ଷ ଛାତ୍ରଛାତ୍ରଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ, ମୁହାଁମୁହିଁ ବାଡ଼ାପିଟି ଏବଂ ଅନେକ ସାରା ଆହତ ମଧ୍ୟ ହୁଅନ୍ତି। ଗୋଟେ ପଟେ କଲେଜର ଶୈକ୍ଷିକ ବାତାବରଣ କଥା ଯେତେବେଳେ ପ୍ରଶ୍ନ ଉଠେ, ସେ ସମୟରେ କଲେଜର ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏଠି କହିଲେ କମ୍ ହେବନି। କାହିଁକିନା ଆପଣ ଦେଖୁଥିବେ, ଇଏ କାଚ ଗୁଣ୍ଡ ଏବଂ ପଥର ଗୁଣ୍ଡରୁ ଅନୁମାନ କରିଥିବେ ସେ ସମୟରେ କେତେ ଭୟଙ୍କର ଥିବ ଏ ଦୃଶ୍ୟ। ହଷ୍ଟେଲର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ଗୋଟେ ପଟେ ଆଲୋଚନା ଚାଲିଛି ଯାହା କୁହାଯାଉଛି, ଏବଂ ଅନ୍ୟପଟେ ଯଦି କହିବା ତାହେଲେ କ୍ୟାମ୍ପସ୍ ପରିସର ଯେହେତୁ ପୋଲିସ ମୁତୟନ ଅଛନ୍ତି, ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ। ଏବଂ ଯେଉଁ 25ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହେଇଥିଲେ, ସେମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଦେଖ, ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଅଶୋକା ହଷ୍ଟେଲ ଏବଂ ତା ସାଇଡ଼୍ରେ ଅଛି ବି ଏ ଆମ୍ବେଦକର ହଷ୍ଟେଲ, ଯେଉଁଟା କି କୁହାଯାଉଛି ବି ଏ ଆମ୍ବେଦକର ହଷ୍ଟେଲର ଛାତ୍ରମାନେ ଯେଉଁ ରହିଛନ୍ତି, ଛାତ୍ରାବାସର ଛାତ୍ରମାନେ, ସେମାନେ ସିଧାସଳଖ ଭାବରେ ଛାତ ଉପରୁ ହିଁ ଅଶୋକା ହଷ୍ଟେଲର ଯେଉଁ ଜାଗାରେ ଫଙ୍କସନ୍ ହେଉଥିଲା, ପ୍ରୋଗ୍ରାମ ହେଉଥିଲା, ସେ ଜାଗା ଉପରକୁ ସିଧାସଳଖ କାଚ ବୋଟଲ ମାଡ଼ କରିଥିଲେ। ଏବଂ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଇଏ କୁହାଯାଉଛି ଯେ ପ୍ରି ପ୍ଲାନ୍ ଅନୁସାରେ ମଧ୍ୟ ହୋଇଛି, କାହିଁକିନା ସବୁ ଜାଗାରେ ଆପଣ ଦେଖିବେ ଏଇଭଳି ଭାବରେ ପାଖାପାଖି ଲୁହା ରଡ଼୍ ସବୁ ଜାଗାରେ ପଡ଼ିଛି। ଅର୍ଥାତ୍ ଯଦି ଇଏ ପ୍ରି ପ୍ଲାନ୍ ନ ହୋଇଥାନ୍ତେ, କେବଳ ଗୋଟିଏ ନୁହେଁ, ଆପଣଙ୍କୁ ଦେଖେଇବି ଅନେକ ଜାଗାରେ ମଧ୍ୟ ଏସବୁ ଭଳିଆ ଲୁହା ପାଇପ୍ ମଧ୍ୟ ପଡ଼ିଛି। କୁହାଯାଉଛି ପ୍ରି ପ୍ଲାନ୍ ଅନୁସାରେ ଏସବୁ ଘଟଣା ଘଟିଛି ବୋଲି ଏବଂ ଗୋଟେ ସମୟକୁ ସୁଯୋଗକୁ ଖୋଲାଯାଉଥିଲା। ଯେଉଁ ପୁରା ଆପଣ ଦେଖିବେ ମାହୋଲ ଦେଖିବେ, ଯେଉଁଭଳି ଭାବରେ ଏଠାରେ ଉନ୍ମୁକ୍ତ କାଣ୍ଡ କରାଗଲା ଯେ ଆପଣ ଦେଖନ୍ତୁ, ମଦ ବୋତଲ କଥା କୁହନ୍ତୁ, ଲୁହା ପାଇପ୍ କଥା କୁହନ୍ତୁ, ଠେଙ୍ଗା କଥା କୁହନ୍ତୁ, ପଥର କଥା କୁହନ୍ତୁ, ସବୁ ପୂର୍ବରୁ ମହଜୁଦ କରିକି ରଖାଯାଇଥିଲା। ଅର୍ଥାତ୍ ଉଭୟ ପଟୁ ଜାଣିଥିଲେ ଯେ କୌଣସି ନା କୌଣସି ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଗଣ୍ଡଗୋଳ ହେଇପାରେ ଏବଂ ଗୋଟେ ସୁଯୋଗ ଖୋଜାଯାଉଥିବା କଥା କୁହାଯାଉଛି। ପ୍ରି ପ୍ଲାନ୍ ଅନୁସାରେ ଆକୁ ମଧ୍ୟ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ବାରମ୍ବାର ଘଟଣା ଘଟୁଛି, ଯେ ଆକୁ କାହିଁକି କଲେଜ କର୍ତ୍ତୃପକ୍ଷ, ଆଡମିନିଷ୍ଟ୍ରେଟିଭ ଆକୁ କାହିଁକି ଗୁରୁତ୍ୱର ସହକାରେ ନେଲେନି? ହଷ୍ଟେଲ ଅଛି, ସିନିୟରକୁ ଫେରୱେଲ୍ ପାର୍ଟି ଦିଆଯିବ, ଠିକ୍ ଅଛି, କିନ୍ତୁ ଆକୁ ଯେଉଁମାନେ କଣ୍ଡକ୍ଟ କରୁଥିଲେ, ଯେଉଁ କଲେଜର କର୍ତ୍ତୃପକ୍ଷ ଯେଉଁମାନେ ଥିଲେ, ସେମାନେ କାହିଁକି ଆକୁ ଗୁରୁତ୍ୱର ସହକାରେ ନେଲେନି? କାହିଁକି ସେ ସମୟରେ ପୋଲିସ ଏଇଭଳି ଭାବରେ ମୁତୟନ କରାଗଲାନି? ଏବଂ ରାତି 10ଟା ସମୟରେ କାହିଁକି ଫେରୱେଲ୍ ପାର୍ଟିକୁ ବନ୍ଦ ନ କରିବା ପାଇଁ କୁହାଯାଇନଥିଲା? କଣ୍ଟିନ୍ୟୁ କାହିଁକି ଅଧ ରାତି ପର୍ଯ୍ୟନ୍ତ ଚାଲୁଥିଲା? ବର୍ତ୍ତମାନ ଆମେ ବାରମ୍ବାର ଚେଷ୍ଟା କରୁଛୁ କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପାଇଁ, କିନ୍ତୁ ଏ ଘଟଣା ପରଠୁ କଲେଜ କର୍ତ୍ତୃପକ୍ଷଙ୍କ ସହ କୌଣସି ଭାବରେ ଯୋଗାଯୋଗ କରାଯାଇ ପାରୁନାହିଁ। ଫୋନ୍ କଲେ ରେସ୍ପଣ୍ଡ ହିଁ କରୁନାହାନ୍ତି। ଏବଂ ଆ ପରେ ଯାହା କୁହାଯାଉଛି ଯେ ତାଙ୍କର ଗୋଟେ ବୈଠକ ବସିବ ଦିନ 10ଟା ସମୟରେ ଏବଂ ଲାଗିଥିବା ସିସିଟିଭି ଆଧାରରେ, ଯେହେତୁ ଏ ଜାଗାରେ ଘଟଣା ଘଟିଛି ଏବଂ ସବୁ ଜାଗାରେ ସିସିଟିଭି ଅଛି, ଲାଗିଥିବା ସିସିଟିଭି ଆଧାରରେ ତଦନ୍ତ କରାଯିବ, ପ୍ରକୃତରେ କେଉଁ ଛାତ୍ରମାନେ ଫାଷ୍ଟ ଆକ୍ରମଣ କରିଥିଲେ ଏବଂ କେଉଁ କଥାକୁ ନେଇକି ଯୁକ୍ତିତର୍କ ହେଇଥିଲା, ରାତିରେ ଯେଉଁ ସିକ୍ୟୁରିଟି ଥିଲେ ସିଏ କ'ଣ କରୁଥିଲେ ଏବଂ ଯଦି ସିକ୍ୟୁରିଟି ଗାର୍ଡ଼ କିଛି ଅପ୍ରୀତିକର ପରିସ୍ଥିତି ଘଟିଲା ସଙ୍ଗେ ସଙ୍ଗେ କାହିଁକି ଅନ୍ୟମାନଙ୍କୁ ଜଣାଇ ନଥିଲେ, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବାର ଅଛି। ଏବଂ ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ତଳ ଦୃଶ୍ୟ ଏବଂ ହଷ୍ଟେଲର କାଚ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଅନେକ ସାରା ଝରକାର କାଚ ମଧ୍ୟ ଭାଙ୍ଗି ରୁଜି ଯାଇଛି ଏବଂ ସବୁ ବର୍ତ୍ତମାନ ଛାରକାର ହେଇଯାଇଛି। ଗୋଟେ ପଟେ ଯେଉଁ ଅନ୍ୟ ଛାତ୍ରମାନେ ରହିଛନ୍ତି ହଷ୍ଟେଲ ଭିତରେ, ସେମାନେ କେଉଁଠି ନା କେଉଁଠି ଭୟଭୀତ ହେଇକି ଅଛନ୍ତି ଯେ ପାଠ ପଢ଼ିବା ସ୍ଥାନ ଯଦି ରଣକ୍ଷେତ୍ର ପାଲଟିବ ଏବଂ ଯେହେତୁ ଏକ୍ଜାମ୍ ଚାଲିଛି ବର୍ତ୍ତମାନ, ସେ ସମୟ ଯଦି ପୋଲିସ ମୁତୟନ ହେବେ ତାହେଲେ କେଉଁଭଳି ମାନସିକତାର ସେମାନେ ପାଠ ପଢ଼ିବେ। ଏବଂ ଏ ଘଟଣା ଯେହେତୁ ପ୍ରଥମ ଥର ନୁହେଁ, କେଉଁଠି ନା କେଉଁଠି ବିଜେବି କଲେଜର ଇଏ ପୁରୁଣା ରେକର୍ଡ଼ ମଧ୍ୟ ଅଛି। ଯେଉଁ ରାତିରେ ଘଟଣା କାଲି ଘଟିଲା, ଯେ ପ୍ରକୃତରେ ଆପଣଙ୍କ ଡ୍ୟୁଟି କେତେବେଳେ ଆରମ୍ଭ ହେଲା ଏବଂ ଆପଣ କାଲି ରାତିରେ କିଏ ଥିଲେ?
ସାର୍, ରାତିରେ ଆମର ଆଉ ଗୋଟେ ସିକ୍ୟୁରିଟି ଭାଇ ଥିଲେ, ତାଙ୍କ ନାଁ ଲିପୁନ। ହେଲା କି ମୁଁ ନଥିଲି, ମୁଁ ମର୍ଣ୍ଣିଂ ସିଫ୍ଟ, ମୁଁ ଏବେ ଆସିଛି, ମୁଁ ଜାଣିନି।
ହଁ, ଯେ କ'ଣ କାଲି ଆପଣ ଯେହେତୁ କାଲି ଡ୍ୟୁଟିରେ ଥିଲେ?
କାଲି ଡ୍ୟୁଟି ମୋର ମର୍ଣ୍ଣିଂ ସିଫ୍ଟ ଥିଲା, ମୁଁ ପଳେଇଥିଲି 2ଟାରେ।
ହଁ, ଯେ ଆପଣ ଜାଣିଥିବେ ଫେରୱେଲ୍ ଫଙ୍କସନ୍ ପାଇଁ ପ୍ରିପାରେସନ୍ କେମିତି ହେଲା, କ'ଣ କେମିତି ହେଇଥିଲା?
ପ୍ରିପେୟାର ଭାଇ, ତାଙ୍କର ତ ସବୁ ଚାଲିଥିଲା, ଆରେଞ୍ଜମେଣ୍ଟ ଚାଲିଥିଲା, ଜିନିଷ ସବୁ ଆସି ଲାଗିଲା ସବୁ। ଏ ଯେଉଁ ଆମର ଜିନିଷ ତାଙ୍କର ବକ୍ସ ଫକ୍ସ ସବୁ ଜିନିଷ ଲଗେଇଲେ, ସେଟଅପ୍ ରେଡ଼ି କରିଦେଇଥିଲେ। ତାପରେ ତାଙ୍କର ଚେକ୍ ସାଉଣ୍ଡ ଗଲେ 2ଟା 2ଟା ସାଢ଼େ 2ଟା ଭିତରେ। ଆମର ପ୍ରିନ୍ସିପାଲ୍ ବି ଆସିଥିଲେ, କହିଲେ କାହିଁ ବକ୍ସ ବଜାଉଛ ବୋଲି। ଇଏ କହିଲେ ନାଇଁ, ଆମର ଖାଲି ଚେକ୍ ଚାଲିଛି, ଚେକ୍ ସରିଲା ପରେ ଆମର କଣ୍ଟିନ୍ୟୁ କରିବୁ, ନାଇଟ୍ ପ୍ରୋଗ୍ରାମ୍ କରିବୁ, ମାନେ 6ଟା ଷ୍ଟାର୍ଟିଂ ହେଲା। ତାପର କଥା ଭାଇ ମୁଁ ଜାଣିନି ଆଉ କିଛି।
6ଟାରୁ କେତେଟା ଯାଏଁ ଚାଲିବାର ଥିଲା?
6ଟାରୁ ରାତି 10ଟା ପର୍ଯ୍ୟନ୍ତ କମ୍ପଲସରି।
ତାପରେ କେତେବେଳେ ଘଟଣା ଘଟିଲା, ଆପଣ କେତେବେଳେ ଖବର ପାଇଲେ?
ମୁଁ ରିସେଣ୍ଟଲି ମର୍ଣ୍ଣିଂରେ ପାଇଲି, ମୋତେ ନାଇଟ୍ରେ କିଛି ଜଣା ନାହିଁ।
ଯେ ରାତିରେ ଯିଏ ଥିଲେ ଦାୟିତ୍ୱରେ, ତାଙ୍କ ସହ କିଛି କଥା ହେଇଛନ୍ତି ଆପଣ? ଯେହେତୁ ସିକ୍ୟୁରିଟି ହେଡ୍ ଥିବେ ଆପଣ, ତାଙ୍କ ସହ କେହି କଥା ହେଇଛନ୍ତି?
ନା, ମୁଁ କେବଳ ଯିଏ ଭାଇଟା ଜଣେ ଥିଲା, ଆର ସିକ୍ୟୁରିଟି ଜଣକ, ତାଙ୍କ ହାତରେ କଥା ହେଇଥିଲି।
ତାଙ୍କର କିଛି ହେଇଛି କି ଯେଉଁ ଗଣ୍ଡଗୋଳ ଭିତରେ?
ନାଇଁ, ସିଏ ପ୍ରୋଟେକ୍ସନ୍ ରହିବେ ନା, ସିଏ ଏତେ ପିଲାଙ୍କ ସାଙ୍ଗରେ କ'ଣ କରିବେ ସିଏ? ଆଉ ସିଏ ଯେହେତୁ ସବୁ ଅଥରିଟି ଜଣେଇ ଦେଇକି ସେ ନିଜେ ସାଇଡ଼୍ ହେଇକି ରହିଲେ, ସେଠି ଠିଆ ହେଇଥିଲେ ଆଉ।
ହଁ, କେତେ ଜଣ ସିକ୍ୟୁରିଟି ରୁହନ୍ତି?
ଆମେ 3ଟା ସିକ୍ୟୁରିଟି ଥାନ୍ତି ଆଉ।
କ'ଣ କାରଣ ଲାଗୁଛି ଯେ ଏ ଘଟଣାର ଆପଣଙ୍କୁ? ହଷ୍ଟେଲ ଛାତ୍ରମାନେ କ'ଣ ଦିନରୁ ପ୍ଲାନ୍ ହେଇଥିଲା ନା କିଛି ସ୍ୱାଭାବିକ ଥିଲା କାଲି ଦିନରେ?
କାରଣ କ'ଣ? ନା, ସେମିତି କିଛି ଜଣା ନଥିଲା ହବ ବୋଲି।
ହଁ,
ସିଏ ତାଙ୍କର ନର୍ମାଲ୍ ଯେମିତି ଚାଲିବା କଥା ସେମିତି ଚାଲିଥିଲା। କିନ୍ତୁ ଏ ଆମର ପିଲା ଯେଉଁ ଉପର ବ୍ୟାଚ୍ ପିଲା ରହନ୍ତି, ପିଜି କି ସିନିୟର ପିଲାଙ୍କୁ, ତାଙ୍କୁ ଦେବାର ଥିଲା ଫେରୱେଲ୍।
କାହାକୁ ଫେରୱେଲ୍ ଦେବାର ଥିଲା କାଲି? ସିନିୟର।
ହଁ।
ଡର ମାଡ଼ୁନି ଆପଣମାନେ ରାତିରେ ଯେତେବେଳେ ଜଗୁଛନ୍ତି? ଏଇଭଳିଆ ଘଟଣା ହେଲେ ଆପଣ ସିକ୍ୟୁରିଟି ମାନଙ୍କୁ ଭୟଭୀତ ହେଉଥିବେ ନା, କେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଇପାରେ, କାହିଁକିନା ଆପଣ ଗେଟ୍ରେ ତାଲା ପକେଇବେ ସୁରକ୍ଷା ଦୃଷ୍ଟିରୁ।
ହଁ, ସେଇଟା ତ ନିଶ୍ଚୟ, ଆମକୁ ତ ଡର ରହୁଛି, ତଥାପି ଆମେ ସିକ୍ୟୁର ହିସାବରେ କରୁଛୁ ଆଉ ଯେମିତି ନର୍ମାଲ୍ କରିବା କଥା।
ହଁ,
ତାର ପ୍ରୋଟେକ୍ସନ୍ ଯେତିକି ରହିବା କଥା ଆମେ ସେତିକି କରୁଛୁ।
ହୁଁ ହୁଁ
ନାଇଁ ବାହାରୁ ଯାଅନି କି ଭିତରେ ରୁହ।
ମାନନ୍ତିନି।
କ'ଣ ଭାଇ, ଏତେ ପିଲାଙ୍କ ଭିତରେ କାହାକୁ କ'ଣ ବୁଝେଇବୁ? ଯେତିକି ଯିଏ ମାନେ।
ରାତିରେ କେତେବେଳେ ଗେଟ୍ରେ ତାଲା ପଡ଼େ?
ଏଇଟା ଆମର 10:30 ରହୁଛି।
10:30।
10:30 ଗେଟ୍ କ୍ଲୋଜ୍ କରିକି ପିଲା ସବୁ ଭିତରେ।
ହଁ, ତାପରେ ଗୋଟେ ପାଚେରୀ ଡେଇଁକି ଯାଆନ୍ତି ନା?
ପାଚେରୀ ସେମିତି କହି ହେଉନି ଭାଇ ଯେ କିଏ ଯାଉଛନ୍ତି କିଏ ରହୁଛନ୍ତି।
ହଁ
ଆମେ ସାଧାରଣ ଆମେ ବନ୍ଦ କରିଦେବୁ, କିଏ କହିବ ଫୁଡ଼୍ ଡେଲିଭରି ଆଇଛି ଆମର ଭାଇ, ଅର୍ଡ଼ର କରୁଛୁ, ଆଉ ଥୋଡ଼ି ନା ତାଙ୍କ ଖାଇବାଟା ବନ୍ଦ କରିବେ ଆମେ।
ହଁ ହଁ ହଁ
ଆଉ ତାହେଲେ ଯାଇକି ନେଇକି ଆସ, ଏଇଟା ଆମେ ଦେବୁ ତ ଆମେ ଗେଟ୍ ଓପନ୍ କରିଦେବୁ ଆଉ କ'ଣ।
ହଁ, କିନ୍ତୁ ଏବେ ଆପଣମାନେ କିନ୍ତୁ ଭୟଭୀତ ହେଇକି ରହୁଛନ୍ତି, କାହିଁକି ଏ ଘଟଣା ନୂଆ ନୁହଁ ବିଜେବି କଲେଜରେ। ବାରମ୍ବାର କାଚ ବୋତଲ ଯଦି ଆପଣଙ୍କର ସେ ଭାଇଙ୍କ ଉପରେ ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା?
କ୍ଷତି ତ ନିଶ୍ଚୟ ହେଇଥାନ୍ତା, ଯାହାହେଲେ ତାଙ୍କର ହାମ୍ପର ହେଇଥାନ୍ତା ନା 2 ଜଣ। ସେଥିପାଇଁ ଆମେ ନିଜ ଇଏ ରଖିକି ପ୍ରୋଟେକ୍ସନ୍ ଆମେ ଅଥରିଟି ଜଣେଇ ଦେଉ, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଲା ବୋଲି।
ଏବେ ଅଥରିଟି ଜଣା ସରିଲାନି?
ହଁ, ଜଣାଶୁଣା ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।